ଚକାଚକ ବିଲ୍ଡିଂ ବାହାରୁ ଯେତିକି ଆକର୍ଷଣୀୟ, ଭିତରେ ତାଠାରୁ ବଳି। ଏ କୌଣସି ଫାଇଭ୍ ଷ୍ଟାର ହୋଟେଲ ନୁହେଁ। ଏ ହେଉଛି ଦେଶର ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ ବିଜେଡିର ନୂଆ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ। ଅଫିସକୁ ନେଇ ଏବେ ଚର୍ଚ୍ଚା ଯେତିକି, ପ୍ରଶ୍ନ ତାଠାରୁ ଅଧିକ। 2021 ଜୁଲାଇ 12 ତାରିଖରୁ ଏହି ବିଲ୍ଡିଂର ନିର୍ମାଣ କାମ ଆରମ୍ଭ ହୋଇଥିଲା। ପାଖାପାଖି 2 ବର୍ଷ ଭିତରେ କାମ ସରିଛି। ପୂର୍ବରୁ ୟୁନିଟ୍ 6ରେ ଭଡ଼ାରେ ଚାଲୁଥିବା ଦଳର କାର୍ଯ୍ୟାଳୟ ଜାଗାକୁ ଲାଗି ଦୁଇଟି 6 ବଖରିଆ ପ୍ଲଟ୍ ଲିଜ୍ରେ ନେଇଥିଲା ବିଜେଡି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମିଳିଥିବା ଏହି ପ୍ଲଟ୍ର ମୋଟ ଆକାର ଥିଲା 1.18 ଏକର। ଏଥିପାଇଁ ଦଳ ଦାଖଲ କରିଥିଲା 12 କୋଟି 38 ଲକ୍ଷ ଟଙ୍କା। ପୂର୍ତ୍ତ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଆକଳନ ଅନୁଯାୟୀ ଏହି ବିଲ୍ଡିଂ ବାବଦକୁ ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହୋଇଥାଇପାରେ।
ଆଭରେଜ ସ୍କୋୟାର ଫୁଟ ଆବାଉଟ୍ 2500ରୁ 2900 ଖର୍ଚ୍ଚ ହେବ। And average about 51 crores ଖର୍ଚ୍ଚ ହେବ, 51 କ୍ରୋର୍ସ।
ବିଲ୍ଡିଂ ବାବଦକୁ ଦଳ ପ୍ରକୃତରେ କେତେ ଖର୍ଚ୍ଚ କରିଛି, ଦଳୀୟ ପାଣ୍ଠିରୁ ନା ଆଉ କେଉଁ ପାଣ୍ଠିକୁ ଖର୍ଚ୍ଚ କରିଛି, ତାହା ଜଣାପଡ଼ିନାହିଁ। ଏପରିକି ବିଜେଡି ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରାଯାଇଥିବା ସର୍ବଶେଷ ବାର୍ଷିକ ବିବରଣୀରେ ମଧ୍ୟ ଏହା ପ୍ରତିଫଳିତ ହୋଇନି। ସେପଟେ ଏଡିଆର୍ ରିପୋର୍ଟ କହୁଛି, ବିଜେଡି ମୋଟା ଆକାରରେ ଡୋନେସନ୍ ପାଉଥିଲେ ମଧ୍ୟ ଖୁବ୍ କମ୍ ଖର୍ଚ୍ଚ କରୁଛି। 2021-22 ଆର୍ଥିକ ବର୍ଷରେ ଦଳ 307 କୋଟି 28 ଲକ୍ଷ ଟଙ୍କା ଡୋନେସନ୍ ପାଇଥିବା ବେଳେ ମାତ୍ର 28 କୋଟି 63 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେଥିରୁ କେବଳ ନିର୍ବାଚନ ବାବଦରେ ଖର୍ଚ୍ଚ ହୋଇଛି ପ୍ରାୟ 80%, ଅର୍ଥାତ୍ 23 କୋଟି 4 ଲକ୍ଷ ଟଙ୍କା। ଅର୍ଥାତ୍ ବିଲ୍ଡିଂ ବାବଦୀୟ ଖର୍ଚ୍ଚ ସମ୍ପର୍କରେ ଉଲ୍ଲେଖ ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କ୍ୟାପିଟାଲ ହସ୍ପିଟାଲରେ ଅଧ ଏକର ଜମିକୁ ପ୍ରଶାସନିକ ଚଞ୍ଚକତା କରି ବିଜେଡି ନିଜ ଅକ୍ତିଆରକୁ ନେଇଥିବାର ଅଭିଯୋଗ କରିଛି ବିଜେପି। ସେମିତି କର୍ପୋରେଟ୍ ଚାନ୍ଦାରେ ଏହି ଭବନ ନିର୍ମାଣ ହେଉଥିବାର କଂଗ୍ରେସ ଅଭିଯୋଗ କରିଛି, ଯାହାର ଜବାବ ରଖିଛି ବିଜେଡି।
ପାଖାପାଖି ଅଧ ଏକରରୁ ଉର୍ଦ୍ଧ୍ୱ ଜାଗା ଯାହା କ୍ୟାପିଟାଲ ହସ୍ପିଟାଲର ଏକ୍ସପାନ୍ସନ୍ ପାଇଁ ଥିଲା, ସେ ଜାଗାକୁ ରାଜ୍ୟ ସରକାର ଜବରଦସ୍ତ କରିକି ତାଙ୍କର ଅଫିସରେ ସାମିଲ କରେଇଛନ୍ତି। ଓଡ଼ିଶାରେ ଭ୍ରଷ୍ଟାଚାର କରିକି ଓଡ଼ିଶା ପ୍ରଦେଶର ରାଜକୋଷକୁ ଖାଲି କରିବା ଏବଂ ନିଜ ପାଇଁ କର୍ପୋରେଟ୍ ଅଫିସ କରିବା, ଇଏ ନିଶ୍ଚିତ ଭାବରେ ଏ ଯେଉଁ ବିରାଟ ବଡ଼ ପ୍ରଶ୍ନବାଚୀ ୟା ଉପରେ ଅଛି।
ଏସବୁ ଜନସାଧାରଣଙ୍କ ପଇସା ତାଙ୍କ। ସେ କହୁଛନ୍ତି ଆମେ ଦଳ ଚାନ୍ଦା କରି କରିଛୁ। ଏମିତି ଚାନ୍ଦା ଦେଲା ବାଲା ଓଡ଼ିଶାରେ ଅଛନ୍ତି ଏଭଳିଆ ଘର କରିବା ପାଇଁ? କର୍ପୋରେଟର ପାଣ୍ଠି ନହେଲେ ଏ ଘର ହେବ? ଆଶ୍ଚର୍ଯ୍ୟ କଥା।
ବିଜେଡି କର୍ପୋରେଟ ରାଜନୀତି କରେ ନାହିଁ। ପଲିଟିକାଲ ପାର୍ଟି ଅଫିସ କରିବାଟା ସ୍ୱାଭାବିକ କଥା ଅଛି। ଆଦୌ ଏଠି କାହାଠୁ ଜବରଦସ୍ତି ପଇସା ଆଦାୟ କରିବା, କଣ କରିବା, କର୍ପୋରେଟ ମାନଙ୍କଠୁ ପଇସା ନେବା ଆଦୌ ବିଷୟ ନୁହେଁ।
ବିଜେଡି ପ୍ରତିଷ୍ଠା ହେବାର 25 ବର୍ଷ ପରେ କାହିଁକି ଏଭଳି ଆଲିସାନ କାର୍ଯ୍ୟାଳୟର ଆବଶ୍ୟକତା ପଡ଼ିଲା? ପାଞ୍ଚ ପାଞ୍ଚ ଥରର କ୍ଷମତାକୁ ଆସିବା ପରେ ବି ବଦଳି ନଥିଲା ଦଳୀୟ ଅଫିସ୍। ଏବେ ଏମିତି ବଦଳାଯିବା ପଛରେ କାରଣ କ'ଣ?
ଯେ ଯେଉଁମାନେ ଭାବୁଥିଲେ ନବୀନ ପଟ୍ଟନାୟକଙ୍କ ପରେ ଦଳ ଶେଷ ହେଇଯିବ, ସେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଦଳ ସ୍ଥାୟୀ ହେବାକୁ ଯାଉଛି। 100 ବର୍ଷର ଶାସନ କଥା କହୁଥିଲେ, ସମ୍ଭବତଃ ସେଇ ମାର୍ଗରେ ସେ ଚାଲିଛନ୍ତି।
ନିଜର ସମ୍ପତ୍ତି ବଢ଼ାଇବା ଗୋଟେ ରାଜନୈତିକ ଦଳର ପ୍ରାୟୋରିଟି ହେବା ଉଚିତ ନୁହେଁ, ବା ଗୋଟେ ଦିବ୍ୟ ଭବନ ଗୋଟେ ରାଜନୈତିକ ଦଳର ପ୍ରାୟୋରିଟି ହେବା ଉଚିତ ନୁହେଁ। ଲୋକଙ୍କ ଭିତରେ ଭବ୍ୟତା ଆସିବା, ଲୋକଙ୍କ ଭିତରେ ସମ୍ପନ୍ନତା ଆସିବା, ଏଇଟା ଗୋଟେ ରାଜନୈତିକ ଦଳର ମ୍ୟାନିଫେଷ୍ଟୋ ଭିତରେ ରହିବା ଦରକାର ଏବଂ ତାର ଏକମାତ୍ର ଲକ୍ଷ୍ୟ ରହିବା ଦରକାର, କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି।
ଏହି ଚାରି ମହଲା କୋଠାର ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂର ବ୍ୟବସ୍ଥା ଅଛି। ପ୍ରଥମ ମହଲାରେ ଏକାବେଳେ 1000 ଲୋକ ବସିବା ଭଳି କନଫରେନ୍ସ ହଲ୍ ସହିତ ଏକାଧିକ ଛୋଟ ହଲ୍ ମଧ୍ୟ ରହିଛି। ସେହିପରି ଦଳର ସୁପ୍ରିମୋ ନବୀନଙ୍କ ପାଇଁ ସ୍ୱତନ୍ତ୍ର ଚାମ୍ବର, ବରିଷ୍ଠ ଉପସଭାପତି ଏବଂ ପଦାଧିକାରୀଙ୍କ ପାଇଁ ସ୍ପେଶାଲ ଚାମ୍ବର ରହିଛି। ଆସନ୍ତା 23 ତାରିଖରେ ଅକ୍ଷୟ ତୃତୀୟା ଅବସରରେ ନୂଆ କାର୍ଯ୍ୟାଳୟର ଉଦ୍ଘାଟନ କରାଯିବ। ବାରିପଦାରୁ ମାଣିକଲାଲ ପାଣିଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।